ବିପିନ ବିହାରୀ ମିଶ୍ର, ଆପଣ ଅନ୍ୟ କିଛି ଦିଗ ପାଇଥିବେ ନିଶ୍ଚିତ ଭାବରେ। ଆପଣ ଖବରକାଗଜକୁ ଆଜି ସକାଳୁ ଉଠିକି ପଢ଼ିଲା ବେଳେ ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି ନା ନାହିଁ? ଆପଣ ଏଥିରେ ବିଶେଷ ଭାବରେ ଆଶ୍ଚର୍ଯ୍ୟ ପ୍ରକାଶ କରୁନାହାନ୍ତି ଯେ ଶୀର୍ଷ 10 ରାଜ୍ୟରେ ଓଡ଼ିଶା ଆସୁଛି ଅପରାଧ କ୍ଷେତ୍ରରେ?
ମୁଁ ଜାନକୀବାବୁଙ୍କ ସାଙ୍ଗେ ପୁରାପୁରି ଏକମତ।
ହଁ ହଁ
ସେ କଥାଟାକୁ ଭଲ ଭାବେ ବୁଝିଛନ୍ତି ଏବଂ ତାର ତର୍ଜମା ଠିକ କରିଛନ୍ତି। ମୁଁ କେବଳ ଏତିକି କହିବି ଯେ ଆମେମାନେ ଅଯଥାରେ ଭୟଭୀତ ହଉଛୁ, ଅଯଥାରେ ଚିନ୍ତିତ ହଉଛୁ। ଆମ ଦେଶ ଲୋକ ସଂଖ୍ୟା ଅନୁସାରେ ଅପରାଧ ଯେତିକି ହଉଛି, ତାଠୁ ବହୁ ଗୁଣରେ ବେଶୀ ଆମେରିକା, ୟୁରୋପ ଏବଂ ବିଶେଷତଃ ଦକ୍ଷିଣ ଆମେରିକା ଏବଂ ଆଫ୍ରିକା ଦେଶମାନଙ୍କରେ ହଉଛି।
ହଁ ହଁ
ଆମେ କିନ୍ତୁ ଯଥାସମ୍ଭବ ତାର ତଦନ୍ତ କରୁଛୁ, ଆମେମାନେ ପୋଲିସ କରୁଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ଦୃଷ୍ଟି ଆକର୍ଷଣ କରିବି ଯେ ଆମର ଯୋଉ BPRD ଅଛି, Bureau of Police Research and Development, ସେମାନେ କହିଛନ୍ତି ଯେ ଭାରତ ବର୍ଷରେ ଲକ୍ଷେ ଲୋକ ପାଇଁ 138 ଜଣ ପୋଲିସ ଦରକାର।
ହୁଁ ହୁଁ
ଓଡ଼ିଶାରେ ଅଛନ୍ତି 98, ସାଙ୍କସନ ହେଇଛି। ସରକାର ଦେଇଛନ୍ତି 98।
ହୁଁ ହୁଁ
ସେଥିରୁ ସବୁଦିନ 12-14 ଜଣ ଛୁଟିରେ ଥାଆନ୍ତି।
ହୁଁ ହୁଁ
ତେଣୁ ଆମର 84-85 ଲୋକ ଲକ୍ଷେ ଲୋକଙ୍କର ସମସ୍ୟା ସମାଧାନ ପାଇଁ ଥାଆନ୍ତି। ତ ସେଥିରେ ସମସ୍ୟା ସମାଧାନ ହେଇପାରିବ ନାହିଁ।
ହୁଁ ହୁଁ
ଦ୍ୱିତୀୟ କଥା ଯୋଉଟା କହିଲେ ମୋ ପୂର୍ବ ବକ୍ତା, ଆମର ଯନ୍ତ୍ରପାତିର ବହୁତ ଅଭାବ,
ହୁଁ ହୁଁ
ଆମର ଗାଡିର ଅଭାବ, ଆମର ବନ୍ଧୁକ ଅଭାବ, ବିଭିନ୍ନ ଜିନିଷ, ଗୋଳା ବାରୁଦର ଅଭାବ, ବହୁତ ଜିନିଷ ଅଭାବ। ଯେତିକି ଟଙ୍କା ଦବା ଦରକାର ସରକାର ସେତିକି ଟଙ୍କା ଦେଇପାରୁନାହାନ୍ତି ବିଭିନ୍ନ କାରଣରୁ।
ସାର୍, ଇଏ ତଥ୍ୟ ଯାହା ଆସୁଛି ସାର୍, ଇଏ ରିପୋର୍ଟିଂ ହେଉଥିବା ତଥ୍ୟ, ବୋଧହୁଏ ୟାଠାରୁ ଢେର ଅଧିକ ସଂଖ୍ୟା ହେଇପାରେ।
ନିଶ୍ଚୟ, ସେଥିରେ ସନ୍ଦେହ ନାହିଁ। କାହିଁକିନା ଯେତିକି କେସ୍ ରିପୋର୍ଟ ହୁଏ, ଆପଣ ଭାବନ୍ତୁ ଯେ ତାଠାରୁ ଅଧିକା କେସ୍ ଘଟୁଛି।
ହଁ ହଁ
କାହିଁକି ମାନେ ଘଟୁଛି ଏବଂ ରିପୋର୍ଟ କାହିଁକି ହଉନି, ବିଭିନ୍ନ କାରଣ।
ହଁ ହଁ
ମନେ କରନ୍ତୁ ଗୋଟେ କୋଉ ଝିଅକୁ କିଏ ଅଶ୍ଳୀଳ ଇଙ୍ଗିତ କଲା, ଏଟା କେସ୍ ହବା କଥା। କିନ୍ତୁ ସେ ବାପା ମାଙ୍କୁ କହିବ, ବାପା ମା କହିବେ ନାଇଁ, ତୁ ନୁହଁ, ବଦନାମ ହବ। ଅନେକ ସମୟରେ ଗାଁରେ ପଞ୍ଚାୟତ ବସି ସେମାନେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତି, କେସ୍ ପୁଲିସ ପାଖକୁ ଯାଏ ନାହିଁ।
ହଁ ହଁ
ଆହୁରି ବିଭିନ୍ନ କାରଣ ଅଛି। ପଇସା ଦେଇକି ମୁହଁ ଚୁପ୍ କରି ଦିଆଯାଏ।
ହଁ ହଁ
ତ ବିଭିନ୍ନ କାରଣ ଅଛି ଯୋଉଥିପାଇଁ କେସ୍ ରିପୋର୍ଟ ହୁଏନି। ଏ ବିଷୟ ମୁଁ ବହୁତ ଦିନ ଆର୍ଟିକଲ ଲେଖିଥିଲି।
ତାହେଲେ ଆମେ ଯୋଉ କଥା କଥାରେ ପୋଲିସର ପାରିବା ପଣିଆଟାକୁ ନେଇକରି ପ୍ରଶ୍ନ କରେ, ସେ ପୋଲିସର ପାରିବା ପଣିଆକୁ ନେଇକରି ଆମେ ପ୍ରଶ୍ନ କରିବା ଉଚିତ ନୁହେଁ ବୋଲି ଆପଣ ଭାବନ୍ତି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର?
ନାଇଁ, ପୁଲିସର ପାରିବା ପଣିଆକୁ କୋଶ୍ଚିନ୍ କଲେ କିଛି ମାନେ ସେଥିରେ ଅସୁବିଧା ନାହିଁ।
ହଁ ହଁ
କିନ୍ତୁ ଆମେ ଯୋଉଠି କରିବା କଥା କରିବା, ନ କରିବା କଥା କାହିଁ କରିବା?
ହଁ ହଁ ହୁଁ ହୁଁ
ଧରନ୍ତୁ ଗୋଟେ ଲୋକ ମଦ ପିଇ ଗାଡି ଚଲେଇ ଧକ୍କା ମାରିଦେଲା, ସେ ଟାଇମରେ ପୁଲିସ କଣ କରୁଥିଲା?
ହୁଁ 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 ହୁଁ
ସେ ସମୟ ପୁଲିସ କୋଉଠି ଥିଲା? ପୁଲିସ କାହିଁ ଠିକ ଟାଇମରେ ନ ପହଞ୍ଚିଲା? ଯୋଉଠି ଲକ୍ଷେ ଲୋକ 84ଟା ପୁଲିସ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ କେମିତି ଯାଇ ପହଞ୍ଚିବ?
ହୁଁ ହୁଁ
ପୁଲିସ ଗାଡି କାହିଁ? ଏବେ ପରା ଗୋଟେ ବାହାରିଛି ଯେ ପୁଲିସ ସବୁଠୁ ମାନେ 15 ବର୍ଷଠୁ ଉର୍ଦ୍ଧ୍ୱ ଗାଡି ଅଧିକା, ସବୁଠୁ ଅଧିକା ଅଛି ପୁଲିସ ଡିପାର୍ଟମେଣ୍ଟରେ।
ହଁ ହଁ Okay sir.
ହଁ।
ଠିକ୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି ସାର୍। ଆମ ସହିତ ଋତୁପର୍ଣ୍ଣା ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଋତୁପର୍ଣ୍ଣା ମ୍ୟାଡ଼ାମ୍, ଟିକେ ବିଳମ୍ବ ହେଲା, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ। ମ୍ୟାଡ଼ାମ୍, ଆମେ ତିନି ଜଣ ଅତିଥିଙ୍କୁ ନେଇକରି ଆଲୋଚନା କରିସାରିଲୁଣି ବର୍ତ୍ତମାନ ସୁଦ୍ଧା। ସେମାନଙ୍କ କହିବା କଥା ଯେ ଘଟୁଥିବା କେସ୍ର ସଂଖ୍ୟା ଅଧିକ, ଯେହେତୁ ରିପୋର୍ଟିଂ ହେଉନାହିଁ। ଯଦି ରିପୋର୍ଟିଂ ହୁଅନ୍ତା, ଇଏ ତ ବାସ୍ତବ ତଥ୍ୟ ଯାହା ସାମ୍ନାକୁ ଆସୁଛି ତାଠାରୁ ଢେର ଅଧିକ ହେଇଯିବ।
ଭବାନୀ, ମୁଁ ସମସ୍ତଙ୍କ କଥା ଶୁଣୁଥିଲି।
ଆଜ୍ଞା ଆଜ୍ଞା
ଏଠି ଦେଖୁଛି, ମୁଁ ବେଶୀ ଚିନ୍ତିତ ଯେ କେସ୍ କେତେ ହଉଛି ବା ରିପୋର୍ଟିଂ ଏତେ ବଢିଲା କମିଲା, ସେଟା ଉପରେ ସେଟା ବଡ କଥା ନୁହେଁ। ବଡ କଥା ହଉଛି ଆମେ ନହବା ପାଇଁ କଣ ପ୍ରିଭେଣ୍ଟିଭ ମେଜର୍ସ ନେଇଛେ। Prevention is better than cure. ଆମେ ନହବା ପାଇଁ ସମସ୍ତଙ୍କର ସାମାଜିକ ଭାବରେ ସମାଜର ଦାୟିତ୍ୱ ରହିଛି, ପରିବାରର ଦାୟିତ୍ୱ ରହିଛି, ସରକାରର ଦାୟିତ୍ୱ ରହିଛି, ବଜାରର ମଧ୍ୟ ଦାୟିତ୍ୱ ରହିଛି। ଏବଂ କ୍ରାଇମ ହେବା ନ ହବା ପାଇଁ ଆମେ କଣ କଣ ପ୍ରିଭେଣ୍ଟିଭ ମେଜର୍ସ ନେଇଛେ? ବଜାର ତ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ପ୍ରଡକ୍ଟ ହିସାବରେ ସବୁବେଳେ ପ୍ରୋଜେକ୍ଟ କରୁଛି। ହେଲେ କଣ ହବ, ସେଥିରେ କଣ କ୍ରାଇମ ବଢୁନାହିଁ? ବଜାର ତ ମଦଟାକୁ ବେଶୀ ପ୍ରୋତ୍ସାହନ ଦଉଛି। ନଶା କଣ କ୍ରାଇମ ବଢିବାର ମୂଳ କାରଣ ନୁହେଁ କି? ଆପଣ ବଜାର ତ ପାଠ ପଢାରେ ନୈତିକ ଶିକ୍ଷା ସରକାର କିଛି ରଖିବେ ନାହିଁ। ତା ଅଭିଭାବକ ମାନେ ମଧ୍ୟ ପ୍ୟାକେଜରେ ବିଶ୍ୱାସ କରିବେ, ଜମା ପିଲାମାନଙ୍କୁ ନୈତିକ ଶିକ୍ଷା ବା ସ୍ପିରିଚୁଆଲ ଶିକ୍ଷା ଦେବେ ନାହିଁ। ତାହା କଣ କ୍ରାଇମ ବଢିବା ପାଇଁ ଗୋଟେ କାରଣ ନୁହେଁ କି? ତେଣୁ ପ୍ରିଭେଣ୍ଟିଭ କଣ ନେଇପାରିବା ଆମେ, ସେ କଥା ମଧ୍ୟ ଚିନ୍ତା କରିବାର ସମୟ ପ୍ୟାରେଣ୍ଟସଙ୍କର ଆସିଛି, ସମାଜର ଆସିଛି, ବଜାରର ଆସିଛି, ସରକାରଙ୍କର ବି ଆସିଛି। ଦ୍ୱିତୀୟ କଥା ହଉଛି, ତାପରେ ହଉଛି ଆପଣଙ୍କର ପ୍ରୋଟେକ୍ସନ କଥା। ପ୍ରୋଟେକ୍ସନରେ ଆପଣଙ୍କର ଯୋଉ
ନାଇଁ, ଆପଣ କଣ ଭାବୁଛନ୍ତି ଯେ ଆମେ ପ୍ରିଭେଣ୍ଟିଭ ମେଜର୍ସ କିଛି ବି ନଉନେ?
Very less, very. ଆମେ ପଲିସିରେ ଆଣିବା ଦରକାର ପ୍ରିଭେନ୍ସନଟା। ପ୍ରିଭେନ୍ସନଟା ଖାଲି କଥାରେ, ଡାଇଲଗରେ ହେଲେ ହବ ନାହିଁ। ଆମେ ପଲିସିରେ ଆଣିବା ଦରକାର। ଆମେ କେତେ ଦୂର ଆମେ ଅଶ୍ଳୀଳତାଟାକୁ ବନ୍ଦ କରିପାରିଛେ, କେତେ ଦୂର ଆମର ମାର୍କେଟ ଉପରେ ସରକାରଙ୍କର କଣ୍ଟ୍ରୋଲ ଅଛି, ଯୋଉଥିରେ ଝିଅ ମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ
ମାନେ ଆପଣ ଭାବୁଛନ୍ତି ଯେ କେସ୍ ଯୋଉ କ୍ଷେତ୍ରରେ ହଉଛି ବା ଯେଉଁ ପରିମାଣରେ ହଉଛି, ଆମେ କାର୍ଯ୍ୟାନୁଷ୍ଠାନଟି କଠୋର ନେଇପାରୁନାହିଁ, ଯାହାଫଳରେ କି ଅପରାଧୀ ମାନସିକତା କମୁନାହିଁ।
ମୁଁ ଆସୁଛି ଭବାନୀ ବାବୁ, ସେ କଥାକୁ ଆସୁଛି। କଠୋର କାର୍ଯ୍ୟାନୁଷ୍ଠାନ, ଆପଣ କନଭିକ୍ସନ କେତେ ଦୂର, ଏଟା ଗଲା ପ୍ରିଭେନ୍ସନ କଥା। ଆମର ହେଉଛି ପ୍ରସିକ୍ୟୁସନରେ ଆମେ କନଭିକ୍ସନ ରେଟ୍ କେତେ ହଉଛି, ଯୋଉମାନେ କରୁଛନ୍ତି ଘଟଣା ଯୋଉ ଘଟୁଛି, କ୍ରାଇମ ଯୋଉ ଘଟୁଛି। Crime against women and children is a major conflict area. ଯୁଦ୍ଧଠୁ ବେଶୀ ଏଟା ବଡ କନଫ୍ଲିକ୍ଟ ଏରିଆ, ଯୋଉଟା ନଥିଲେ ଆପଣ ପିସ୍ ଟା ଏଷ୍ଟାବ୍ଲିଶ ହେଇପାରୁନି ସମାଜରେ। କିନ୍ତୁ ତା ପାଇଁ ସରକାର ସେଇ ଯୋଉମାନେ କ୍ରାଇମ କରୁଛନ୍ତି ତାଙ୍କୁ ଦଣ୍ଡ ବିଧାନ ଦବାରେ ଜୁଡିସିଆରୀ ଆଉ ପୋଲିସକୁ କେତେ ସକ୍ଷମ କରିପାରିଛନ୍ତି, that is also one of the question. ଯୋଉଥିରେ ବର୍ତ୍ତମାନ ଯାହା ହଉ ଡିଜି, ପୂର୍ବତନ ଡିଜି କହିଲେ ଯେ ଗାଡିର କଣ ଅବସ୍ଥା। ପ୍ରକୃତରେ ପୁଲିସ 70-80 ଜଣ ଅଛନ୍ତି ଲକ୍ଷେ ଜନସଂଖ୍ୟା ଭିତରେ। 70-80 ଜଣ କଣ ଜନସଂଖ୍ୟା ଲକ୍ଷେ ଭିତରେ କରିପାରିବେ ଆଜ୍ଞା, କୁହନ୍ତୁ?
ମ୍ୟାଡାମ, ମହିଳା ନିର୍ଯାତନା ବୃଦ୍ଧି ପାଇବା ଘଟଣାରେ ଯଦି ଆମେ ଦେଖିବା, ତାହେଲେ ଆମ ଆଇନ ତ ବହୁତ କଠୋର ବି ହେଇଛି ନା ବିଭୁ ତ୍ରିପାଠୀ, ତା ସତ୍ତ୍ୱେ କାହିଁକି ଏଭଳି ଘଟଣା ଘଟୁଛି? ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ।
ମୁଁ ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ ମ୍ୟାଡାମ।
ଭବାନୀ ବାବୁ, କଣ ହଉଛି, ଆଇନଟା ଖାଲି ଆଇପିସି ଟାକୁ ଇଏ କରିକିରି, ଆପଣ ରିଭିଜନ କରିକିରି କଠୋର ଦଣ୍ଡ ବିଧାନ ଅମୁକ ସମୁକ କରିଦେଲେ ହବନି। ଆପଣ ପ୍ରୋସିଜିଅର୍ସ ଟା ଦେଖନ୍ତୁ, ସିଆରପିସି କଣ ଅଛି, କେତେ ଇନଫ୍ରାଷ୍ଟ୍ରକ୍ଚର ଅଛି, ପୋଲିସ କେତେ ଅଛନ୍ତି, ତାଙ୍କ ଟ୍ରେନିଂ କଣ ଅଛି, ପୋଲିସ ନନ୍ କରପ୍ଟ ଅଛି କି ନାହିଁ, ଏ ସବୁ ଜିନିଷ ବହୁତ ମାଇନେ ରଖେ। ତ ଏଇଟା ଖାଲି ଆଇନଟା ହେଇଗଲେ ଯେ ଇମ୍ପ୍ଲିମେଣ୍ଟେସନ ଠିକ ସେ ହେଇଯିବ, ଲ
ବିଭୁ ତ୍ରିପାଠୀ, ଏ ବାବଦରେ ଆପଣ ଟିକେ ଉତ୍ତର ରଖିବେ, ଯୋଉ କଥାକୁ ନେଇକରି ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଆଇନ କରିଦେଲେ ହବନି, ତାର କାର୍ଯ୍ୟକାରିତା ବି ବଡ଼ କଥା ଏବଂ ସେଇ କାର୍ଯ୍ୟକାରିତା କ୍ଷେତ୍ରରେ ଆମେ ବହୁତ ପଛୁଆ।